ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଗୋଟେ ବହୁତ ହି ବଢ଼ିଆ ଜାଗା ଆଉ ବହୁତ ହି ବଢ଼ିଆ ଜାଗାକୁ ଆସିକି ବର୍ତ୍ତମାନ ଆମେ ବହୁତ ବଢ଼ିଆ ଜାଗାରେ ପହଞ୍ଚି ଯାଇଛୁ, କାହିଁକିନା ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଝୁଲା ପୋଲରେ। ଆଉ ସଞ୍ଜୟ ଭାଇକୁ ବର୍ତ୍ତମାନ ବିଶ୍ୱାସ କରିମି କି ଏଇଠି ହଲେ ନା ନାହିଁ ପୋଲଟା?
ଝୁଲା ପୋଲ ନୁହଁ।
ସଞ୍ଜୟ, ତମେ କହିବ ତାପରେ।
ଏଟା ଝୁଲା ପୋଲ, ଝୁଲିନେ କହିବୁ ଝୁଲା ପୋଲ, ଏଟା ହଲା ପୋଲ।
ହୋ, ମାନେ ଏଇ ଜାଗାରେ ଠିଆ ହେଲେ ବଡ଼ ବଡ଼ ଗାଡ଼ି ଯେତେ ଯାଏ, ଏଇଟା ଏମିତି ଡେଉଁଥିବ ପୁଲଟାକୁ। ଆଉ ଏଇ ପୁଲଟା ହେଉଛି ଜୟପୁର ପାଖରେ ଅଛି। ଯେଉଁମାନେ ବି ଫ୍ରେଣ୍ଡସ୍ ମାନେ ଆସିଥିବେ, ଏ ପୁଲ ବିଷୟରେ ଜାଣିଥିବେ ଆଉ ମୁଁ ବି ଜାଣିଛି, ଆଗରୁ ଥରେ ଆସିଥିଲି। କିନ୍ତୁ ସଞ୍ଜୟ ଭାଇକୁ ସବୁବେଳେ କୁହେ, ସଞ୍ଜୟ ଭାଇ ବିଶ୍ୱାସ କରନ୍ତିନି। ତ ସେଥିପାଇଁ ଆଜି ସଞ୍ଜୟ ଭାଇକୁ ନେଇକି ଆସିଛି। ଟ୍ରାକ୍ଟରଟା ଆସୁଛୁ ନାହିଁ ନା? ଏବେ ଦେଖ ଡେଇଁବ, ଏବେ ଡେଇଁବ, ଦେଖ ଡେଇଁଲା ନା? ହେଁ, ଡେଇଁଲାନି ବସ୍। ହେଁ, ତମେ ଜାଣିପାରିଲନି ସଞ୍ଜୟ। ଏ ଭାଇ, କେତେ ଜୋର ଡେଇଁଲା ପୁଲଟା। ମୁଁ ଜାଣିପାରିଲି, ସଞ୍ଜୟ ଭାଇ ଜାଣିପାରିଲେନି। ସଞ୍ଜୟ, ଜାଣିପାରିଲନି?
ମିଛ କାହିଁକି?
ମିଛ କହୁଛୁ। ଏଇଟା ଝୁଲା ପୁଲ ଜାଣିଛ ନା ଗୋଟେ? ଏଇଟା କେତେ ବଡ଼ ଝୁଲା ପୁଲ, ଗୋଟେ ଓଡ଼ିଶା ଫେମସ୍ ଏ ପୁଲ। ସଞ୍ଜୟ।
ମିଛ, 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 ମିଛ।
ମିଛ ନୁହଁ, ସତ, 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 ସତ।
ମିଛ ତ ବିଲକୁଲ।
ଗାଉନା ଗୋଟେ ଗୀତ ଦେଖିବା।
ଚୁଲବୁଲି ଚୁଲବୁଲି ଚୁଲବୁଲି।
ଏସ୍।
ତମେ ମୋ ମନର ବୁଲବୁଲ, ସାରା ଦୁନିଆ ବୁଲି ଆସିଲି, ପାଇଲିନି ମୁଁ।
ସଞ୍ଜୟ, ଏଇ ଯୋଉ ଟ୍ରାକ୍ଟରଟା ଗଲା, ଏବେ ହଲିଲା ନା ନାଇଁ? ସତରେ ଆଣ ଖାଇ କୁହ ନା।
ହଲୁଛି।
ଏବେ ବି ହଲୁଛି ଦେଖ।
ଗାଡ଼ିଟାକୁ ଦେଖି।
ପବନରେ ହଲୁଛି ଭାଇ। ଏଇଠି ଡେରିବ, ଏଇଠି ଡେରିବ, ସଞ୍ଜୟ କହିବ, ଏଇଠି ଡେରିବ।
ନା ନା ଭାଙ୍ଗିବ।
ଟିକେ ରାଣ ହଉଛୁ, ଭାଙ୍ଗିବନି ସଞ୍ଜୟ, ତଳେ ସ୍ପ୍ରିଙ୍ଗ ଲାଗିଛି।
କହି ହଉଛି ନା କେତେବେଳେ ଭାଙ୍ଗିଯିବ।
ଏଇ ତଳେ ସେଇ କଡ଼ ଟିକେ ଡେରି ହଉନୁ ସଞ୍ଜୟ। ପୁଲ ଏବେ ହିଁ ଜଣା ପଡିଲା। ଦେଖ, ମୁଁ କେତେ କୁହେ, ତମେ ବିଶ୍ୱାସ କର ନା ମୋ କଥାଟା। ଏଟା ଫିଲ୍ କରିବ, ଠିଆ ହବ। ହଁ।
ଫିଲ୍।
ହଁ, ଲାଗୁଛି ନା ସଞ୍ଜୟ?
ଠିଆ ହେଲା।
ଆରେ, ସେଠି ବେଶୀ ଲାଗୁଥିଲା। ମୋ ରାଣ ଖାଉ ସଞ୍ଜୟ, ବହୁତ ଦିନ ପରେ ଏକ୍ସପିରିଏନ୍ସଟା ନେଲି। ତମକୁ ମୁଁ ଆଗରୁ ବହୁତ ଥର କହିଛି ନା କହିନି?
ବାଇକରେ ଗୋଟେ ଗୋଡ଼ ରଖିବୁ ହେଲା, ତାପରେ ଠିଆ ହବୁ, ଦେଖିବୁ କେତେ ଲାଗୁଛି।
ହଁ, ତମକୁ କେମିତି ଲାଗିଲା? ମୁଁ ଯୋଉ କଥାଟା କୁହେ ବିଶ୍ୱାସ କଲ ନା କଲନି, ମତେ କୁହ।
ଆମ ପା ଛାତ ଧୋଇଲେ।
ହଁ, ଜଣା ପଡୁଛି।
ପବନ।
ଆମେ ଏଇଠି ଏତେ ସମୟ ରହିଗଲୁ ଯେ ମାନେ ଜଣା ପଡ଼ିଲାନି, ଟାଇମ୍ ଜଣା ପଡ଼ିଲାନି ନା ସଞ୍ଜୟ ଠିକ ସେ। ଆଉ ଆମେ ଯୋଉ ଜାଗାକୁ ଆସିଥିଲୁ ବୁଲିବା ପାଇଁ, ମାନେ ଉଦୁଆରୁ ପାଖାପାଖି 18ରୁ 20 କିଲୋମିଟର ଦୂରକୁ ଆମେ ଆସିଛୁ, ମାନେ ମେଲଣ ଦେଖିବା ପାଇଁ। ମେଲଣରେ ମେଳା ପଡ଼େ ଏଠି ଆମର ସାଇଁକୁଳାରେ। ତ ସେଇଥିପାଇଁ ଆମେ ସେଠିକି ଆସିଛୁ ବୁଲିବା ପାଇଁ। ତ ଆଜି ବୁଲିବୁ ଆଉ ଆପଣମାନଙ୍କ ସହିତ ମେଳା ପୁରା ସେୟାର କରିବୁ। ତ ଆମ ସରସ୍ୱତୀ ମେଳା ତ ସରିଯାଇଛି, ବର୍ତ୍ତମାନ ଆମେ ଆସିଛୁ ସାଇଁକୁଳା ମେଳା ନା?
ୟା, ଚାଲ ଚାଲ।
ସଞ୍ଜୟ, ଆମେ ସବୁ ବର୍ଷ ବେଶ କରିକି ଆସି ଏଠି ନାଇଁ?
ବାଟରେ ପଡ଼େ, ଆଜି ତେଲ ବୁଡ଼ିକି ଆଇଛୁ, କାମରେ ଯାଇଥାଉ ମଝିରେ ଦେଖି।
ସବୁ ବର୍ଷ ଆମେ ବାଲେଶ୍ୱର ଯାଇଥିବୁ, ବାଲେଶ୍ୱରରେ ଫେରିଲା ବେଳକୁ ମେଳା ବୁଲିକି ଯାଉ, କିନ୍ତୁ ଏଥରକ ଆମେ ସ୍ପେଶାଲ ଉଦୁଆରୁ ଆସୁଛୁ ମେଳା ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି। ପଇସା ଦେଇ ଗାଡ଼ି ରଖିଲେ।
ସେଫ୍ ରହିବ, କହିହବନି, ଚାବି ତୋ କତିରେ ଥିବ କିନ୍ତୁ ଗାଡ଼ି ନଥିବ।
ଗାଡ଼ି ଆଉ କାହା ପାଖରେ ଥିବ।
20 ଟଙ୍କା ଦେଇଦିଅ ବରଂ, ଗାଡ଼ି ସେଫ୍ ରହିବ।
ହଉ ଚାଲ, ଏଇପଟେ ଯିବା ଆଉ ଏଣ୍ଟ୍ରି। ଫାଇନାଲି ଏପଟେ ଆମେ ବୁଲୁଛୁ ଆଉ ଦେଖନ୍ତୁ, ଖୁବ୍ ସାରା ଏନ୍ଜୟ କରୁଛୁ। ଆଉ ବହୁତ ବଢ଼ିଆ ଜାଗା ଆଉ ବହୁତ ବଢ଼ିଆ ବି ଲାଗୁଛି ଆସିକି ବୁଲିକି। ଆମେ ବି ଫାଇନାଲି ଯାହା ହଉ ବହୁତ ଖୁସି ଲାଗୁଛି। ଆଉ ସଞ୍ଜୟ ଭାଇ ଆଗୁଆ ସେପଟେ ଯାଇକି ବୁଲୁଛନ୍ତି, ମୋତେ ଛାଡ଼ିଦେଇ ପଳେଇଲେ। ଚାଲନ୍ତୁ, ବର୍ତ୍ତମାନ ସଞ୍ଜୟ ଭାଇଙ୍କ ପାଖକୁ ପଳେଇବା। ସଞ୍ଜୟ, ଟିକିଲି କିଣିବ ନା? ଆସୁନ, ଟିକିଲି ଖାଇବ?
ଖାଇଦେ ଆଗେ ରେ। ଖାଇସାରେ, ଭୋକ।
ଭୋକ ହେଲାଣି?
ହଁ।
ଚାଲ, କ'ଣ ଖାଇବ? ଫାଇନାଲି ଏତେ ସମୟର ଅପେକ୍ଷା ପରେ ଗୋଟେ ଖାଇବା ଦୋକାନ ପାଇଲୁ। ଖୋଜି ଖୋଜିକା ପୁରା ଝାଳ ବୋହି ଯାଇଥିଲା ଦେହରୁ।
ଖାଇବା ଦୋକାନ ଥିଲା କିନ୍ତୁ ପସନ୍ଦ ହଉନି।
ହଁ, ଆମେ ପାଇନଥିଲୁ ଏ ଖାଇବା ଦୋକାନଟା। ବର୍ତ୍ତମାନ ମେନୁ ଚାର୍ଟ ପାଖରେ ଆସି ପହଞ୍ଚି ଯାଇଛି। ଏବେ ମେନୁ ଚାର୍ଟ ଦେଖିକି କ'ଣ ଅର୍ଡର କରି। ସଞ୍ଜୟ, ତମେ କ'ଣ ଖାଇବ?
ମୁଁ ଖାଇବି ମୁଗଲାଇ।
ମୁଗରାଇ ପରାଠା।
ପରାଠା, chicken lollipop.
ଚିକେନ।
ମିଛ ମିଛ, କିଛି ଖାଇବେନି, ଖାଲି ବିରିୟାନୀ ଖାଇବେ। ଭୋକ ତାଙ୍କୁ ବହୁତ ଜୋର ଲାଗିଛି, ସେଥିପାଇଁ ସେ ବିରିୟାନୀ ଖାଇବେ ଆଉ ମୁଁ ବି ବିରିୟାନୀ ଖାଇବି।
ଫ୍ରାଏ ଖାଇବୁ।
ଆଉ ବୋଉ?
ଚିଙ୍ଗୁଡ଼ି ଚିଲି ଖାଇବୁ।
ଭାଇ, କୋଉଠି କହୁଛ ସବୁ ଏଇଠି?
ଚାଉମିନ ଖାଇବୁ, ମସଲା ଦୋସା ଖାଇବୁ ଆଉ ମୁଗଲାଇ ପରଟା ଖାଇବୁ, veg chowmein, egg chowmein, egg roll, mix roll, chicken pakora, chilli chicken, chicken leg piece, chicken.
କି କହୁଛ, ହେଁ?
Chicken chilli pakora, chicken leg piece, chicken ଡେଣା ପିସ୍, ଚିକେନ ପଛ ପିସ୍।
ସବୁ ଖାଇବ।
Chicken momo, chicken lollipop.
Thank you, thank you.
ତ ଫାଇନାଲି ବିରିୟାନୀ ଆମର ଆସି ପହଞ୍ଚିଗଲା ସତ, ଆଉ ବହୁତ ଜୋର ଭୋକ ଲାଗିଥିଲା, ତ ସେଥିପାଇଁ ଆମେ ଦୁଇ ଜଣ ଖାଇ ଚାଲିଲୁ।
ଭାଉଜ କହିଥିଲେ ପା ଶିଳପିତା ନଇତେ।
ଓ ଭାଉଜ।
ହଁ, ନୂଆ ଭାଉଜ ଯେ ଆସିବେ। ହଁ।
କାଇଁ ସେ ମିଛ କଥା? ଏଇଠି ଅଛି ବାବା।
ଏଇଠି ଅଛି।
ସେ ନୂଆ ଭାଉଜ କହିଲେ, କ'ଣ କହିଲେ କହନି?
ହଁ।
ଆମର କହିଲେ ସେ ପ୍ରୟାସକୁ କହିବ, ସେଇ ପେମେଣ୍ଟ କରିଦେବ, ଆଣି ଆସିବ।
କହୁନ, ଗ୍ରାଇଣ୍ଡର ଅଛି, କ'ଣ ଆଉ ଦରକାର? କିଛି ଦରକାର ନାହିଁ।
ତ ପରିଶେଷରେ ଏଠି ବୋଉର ସବୁ ମନପସନ୍ଦ ଜିନିଷ ପାଇଯାଇଛି, ଆଉ ସେଥିପାଇଁ ଏତିକି ଜିନିଷ ମୁଁ ନେଇଛି।
ସଞ୍ଜୟ, ତମେ କ'ଣ ନବ?
ତୁ ନଉଛୁ, ମୁଁ ଘରକୁ ଗଲେ ଖାଇଦେଲେ ହବନି?
ହଉ, ଠିକ ଅଛି। ଆମ ଘରକୁ ଯିବ, ଘରକୁ ଯିବ, ଯେବେ ଛଣା ଯିବ ଫୋନ କରିଦେବି, ଯିବ ଖାଇକି ଆସିବ।
ତ ଏବେ ଦେଖିପାରୁଥିବେ, ହିଙ୍ଗୁଳାର ଫେମସ୍ ଚଣା ଉଖୁଡ଼ା ଏଠି ବି ମିଳୁଛି ସାଇଙ୍କୁଳା ମେଳାରେ। ଆଉ ଆମର ଏପଟେ ସବୁ ଜିନିଷ ପ୍ୟାକିଂ ହେଲା, ଆମେ ବର୍ତ୍ତମାନ ନେଇକି ବାହାରି ପଡ଼ିବୁ ପୁରା ଉଦଳା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କାଲି ଏକାଥରେ ମେଳାରେ ପଳେଇ ଆସିକି ଶୋଇପଡ଼ିଥିଲି ଆଉ ବର୍ତ୍ତମାନ ମୁଁ ମାର୍କେଟରୁ ଆସିଲି ସବୁ ମାର୍କେଟିଂ କରିକି, ଆଉ ବର୍ତ୍ତମାନ ଘରେ ଆସି ପହଞ୍ଚିଗଲି। ଆଉ ସବୁ ପ୍ରକାର ସଉଦା ନେଇ ଆଇଲି, ପେଟ୍ରୋଲ ମେଟ୍ରୋଲ ସବୁ ନେଇ ଆସିଲି, କାହିଁକିନା ଆଗକୁ ମୋତେ ଗୋଟେ ଜାଗାକୁ ଯିବାର ଅଛି। ତ ସେଥିପାଇଁ ମୁଁ ଆଜିରୁ ସବୁ ମାର୍କେଟିଂ ସାରିଦେଲି। ଆଉ କ'ଣ ଲୋ?
ଖାଇବୁ ନା ଖା।
କାଲି ମେଳାରୁ ଆଣିଥିଲି, ଆଜି ସବୁ ଷ୍ଟାର୍ଟ କରିଦେଲଣି। ମୁଁ କହୁଛି ନିଦ ଅଲସା ବୋର ମନେ ନଥିବ ମୁଁ ଆଣିଛି ବୋଲି।
ଆମ ଦେଖେଇଥିଲି, ମନେ ନାହିଁ ଆମର।
ୟେସ୍, ତମ ସ୍ପେଶାଲ ଜିନିଷ ଆଣିଛୁ ଆଉ।
ଫେଭରାଇଟ୍ ଜିନିଷ ଆଣିଛୁ। ଏଇଟା ବଢିଆ ଜିନିଷ।
ସେଇଟା ମୁଁ ଥରେ ଖାଇନି, କେମିତି ଲାଗୁଛି? ଖାଇଛୁ ନା? ଭଲ ଲାଗୁଛି ନା?
ବଢିଆ ଲାଗୁଛି ତ।
ହୁଁ, ତ ମୁଁ ଏଇଟା ଟେଷ୍ଟ କରିବି ବୋଲି ଆଣିଥିଲି, ବଢ଼ିଆ ଲାଗୁଛି କିନ୍ତୁ ଯାକ।
ସାପୁ ପାମ୍ପଡ଼।
ସବୁ ଛଣା ଛଣି ବୋଉର ଆଇଟମ୍ ଆସିଛି, ମସ୍ତ ପୁରା। ଆଉ ନାଇଁ ତ ଓକେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବେଷ୍ଟ କରିକି ଝୁଲା ପୋଲ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଆପଣମାନେ ବି ଯଦି ସେ ରୋଡ଼ରେ ଯାଇଥିବେ କି ସେ ଝୁଲା ପୋଲରେ ଠିଆ ହେଇଥିବେ, ତ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗେ ସେ ଜାଗା। ବହୁତ ଝୁଲା ପୋଲ ଆମେ ଗୋଟେ ଯାଇଥିଲେ।
ସେ ଝୁଲା ପୋଲ ପାରିବ।
ଯୋଉ ଜୟପୁରରେ ଗୋଟେ ବଡ଼ ପୋଲଟା, ସେଟାର ବଡ଼ ଗାଡ଼ି ପାରିବ ମାନେ ଏମିତି ଡେଇଁବ।
ରିସ୍କ ନାହିଁ ତ?
ହେ, ବଡ଼ ଗାଡ଼ି ପାରିବ ମାନେ ସେ ଏମିତି ଡେଇଁବ, ପୋଲଟା ଏମିତି ଡେଇଁବ, ହଲିବ। ସିମେଣ୍ଟ ପୋଲଟା, ଆମ ଘର ପାଖରେ ଯେମିତି ପୋଲଟା, ପୁରା ସେମିତି ପୋଲଟା, ସେ କିନ୍ତୁ ଡେଇଁବ, ଏମିତି ହଲିବ।
ନା ନା, ପୁଲ ଗାଡି ଗଲେ କମ୍ପନ ସୃଷ୍ଟି ହୁଏ ମାନେ।
କମ୍ପନ ତା ସ୍ପ୍ରିଙ୍ଗ କ'ଣ ଲାଗିଛି ନା କ'ଣ ଏମିତି ହେଇଛି। ଯାହା ହଉ, ଆପଣମାନେ ବି ଯଦି ସେ ବିଷୟରେ ଜାଣିଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଓକେ, ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଏଥିସହିତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଟାଟା।